ଭାରତ ସହ ଲାଗିବା ପାକିସ୍ତାନକୁ ପଡ଼ିଲା ମହଙ୍ଗା। ଡହଳ ବିକଳ ହେବ ଏବେ ପାକିସ୍ତାନ। ଭାରତ ଦେଲା କଡ଼ା ଜବାବ, ପାକିସ୍ତାନରେ ଭୟ। ଭାରତ ସହ ଲାଗି ଭୁଲ କରିଛି ପାକିସ୍ତାନ, ଏବେ ପସ୍ତାଇବ ପାକିସ୍ତାନ। କାଶ୍ମୀର ପାହଲଗାମ ଆକ୍ରମଣରେ ମୋଦି ଓ ଭାରତୀୟ ରାଗରେ ନିଆଁ ହୋଇଯାଇଛନ୍ତି। ଆଉ ପ୍ରଥମ ଜବାବ ପାଣିରେ ହିଁ ଦିଆଯିବ। ଭାରତକୁ ପାକିସ୍ତାନର ଅନୁପ୍ରବେଶକୁ ବନ୍ଦ କରିବା ସହ ସବୁଠାରୁ ବଡ଼ କାର୍ଯ୍ୟାନୁଷ୍ଠାନ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିଛନ୍ତି, ଯାହାକି ପାକିସ୍ତାନ ପାଇଁ ମୁଣ୍ଡବିନ୍ଧାର କାରଣ। ସିନ୍ଧୁ ଜଳ ଚୁକ୍ତିନାମାକୁ ପାକିସ୍ତାନର ଜୀବନରେଖା କୁହାଯାଏ, କାରଣ ଏହି ଚୁକ୍ତିନାମା ମାଧ୍ୟମରେ ପାକିସ୍ତାନ ଭାରତଠାରୁ ବହୁଳ ପରିମାଣରେ ପାଣି ପାଉଛି। ଭାରତ ଜଳ ଚୁକ୍ତିନାମାରୁ ଓହରିଯିବା ଘୋଷଣା କରିବା ପରେ ପାକିସ୍ତାନର ଶାହବାଜ ସରିଫ ସରକାର ଚିନ୍ତାରେ ପଡ଼ିଯାଇଛନ୍ତି। ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା ଏବଂ କୂଟନୈତିକ ସମ୍ପର୍କକୁ ହ୍ରାସ କରିବା ପାଇଁ ଭାରତ ଘୋଷଣା କରିବା ପରେ ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ଉଚ୍ଚସ୍ତରୀୟ ପରାମର୍ଶ ଆରମ୍ଭ କରିଛି। ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ପାକିସ୍ତାନୀ ଗଣମାଧ୍ୟମ ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ରିପୋର୍ଟ କରିଛି ଯେ ଭାରତର ନିଷ୍ପତ୍ତି ଜବାବରେ ବୈଦେଶିକ ମନ୍ତ୍ରାଳୟ କାର୍ଯ୍ୟାନୁଷ୍ଠାନ ପାଇଁ ବିଚାର କରୁଛି। ପାକିସ୍ତାନର ଶୀର୍ଷ ବେସାମରିକ ଓ ସାମରିକ ନେତୃତ୍ୱଙ୍କ ନିର୍ଦ୍ଦେଶ ପରେ ନିଷ୍ପତ୍ତି ଘୋଷଣା କରାଯିବ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଗୁରୁବାର ସକାଳେ ଜାତୀୟ ସୁରକ୍ଷା କମିଟିର ଏକ ଜରୁରୀକାଳୀନ ବୈଠକ ଡାକିଛନ୍ତି। ଏହା ପାକିସ୍ତାନର ଜାତୀୟ ସୁରକ୍ଷା ମାମଲା ଉପରେ ଗଠିତ ସବୁଠାରୁ ବଡ଼ କମିଟି। ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଇସାକ ଡାର ବିଳମ୍ବିତ ରାତିରେ ଏକ ପୋଷ୍ଟରେ ଏନ୍ଏସ୍ସି ବୈଠକ ବିଷୟରେ ସୂଚନା ଦେଇଛନ୍ତି। ଏହି କମିଟିରେ ପ୍ରଧାନମନ୍ତ୍ରୀ, ପ୍ରମୁଖ କ୍ୟାବିନେଟ୍ ସଦସ୍ୟ, ପାକିସ୍ତାନ ସେନା ମୁଖ୍ୟ ଏବଂ ଗୁପ୍ତଚର ମୁଖ୍ୟ ଅନ୍ତର୍ଭୁକ୍ତ। ଭାରତୀୟ ପ୍ରତିରକ୍ଷା, ବାୟୁ ଏବଂ ନୌସେନା ଆଟାଚି ଏବଂ ସହାୟକ କର୍ମଚାରୀଙ୍କ ବହିଷ୍କାର ବିଷୟରେ ବୈଦେଶିକ ମନ୍ତ୍ରାଳୟ ସୂଚନା ଦେଇପାରେ ବୋଲି ଜଣାପଡ଼ିଛି। ତଥାପି ଭାରତ ପୂର୍ବରୁ ଏହି ପଦବୀଗୁଡ଼ିକୁ ବାତିଲ କରିସାରିଛି। ସେଗୁଡ଼ିକୁ ପ୍ରତ୍ୟାହାର ଘୋଷଣା କରାସାରିଛି। ପାକିସ୍ତାନ ପାଇଁ ସବୁଠାରୁ ବଡ଼ ଆଘାତ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖିବା ଦ୍ୱାରା ହେବ, ଯାହା ପାକିସ୍ତାନ ପାଇଁ ଜୀବନରେଖା ସଦୃଶ। ଏହି ଚୁକ୍ତି ଅନୁଯାୟୀ ପାକିସ୍ତାନ ଭାରତଠାରୁ ପାଣି ପାଏ। ଯଦି ଭାରତ ଏହି ପାଣି ବନ୍ଦ କରିଦିଏ, ତେବେ ଏହା ପାକିସ୍ତାନ ପାଇଁ ବିପଜ୍ଜନକ ହୋଇପାରେ ଏବଂ ପାକିସ୍ତାନୀମାନେ ପାଣି ସମସ୍ୟା ଭୋଗିପାରନ୍ତି। ପାକିସ୍ତାନର ପଞ୍ଜାବ ପ୍ରଦେଶରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇପାରେ। ଏହି କାରଣରୁ ଗୁରୁବାର ସକାଳେ ହେବାକୁ ଥିବା ପାକିସ୍ତାନର ଜାତୀୟ ସୁରକ୍ଷା କମିଟି ବୈଠକରେ ସିନ୍ଧୁ ଜଳ ଚୁକ୍ତିନାମା ମୁଖ୍ୟ ଆଲୋଚନାର ବିଷୟ ହେବାକୁ ଯାଉଛି। ରିପୋର୍ଟ, ନିରପେକ୍ଷ।